ଜିଓ ଲଞ୍ଚ କରିଅଛି ଏକ ଶସ୍ତା ପ୍ଲାନ୍, ୟୁଜର୍ସକୁ ମିଳିବ ଜବରଦସ୍ତ ବେନିଫିଟ୍। ଜିଓ 200 ଟଙ୍କାରୁ କମ୍ ମୂଲ୍ୟରେ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଅଛି। ଏହି ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ, ଡାଟା ଏବଂ ଫ୍ରି ମେସେଜ ଭଳି ସୁବିଧା ମିଳିଥାଏ। ଜିଓର ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ, ଯେଉଁମାନେ କମ୍ ମୂଲ୍ୟରେ ଅଧିକ ବେନିଫିଟ୍ ଚାହାନ୍ତି। ରିଲାଏନ୍ସ ଜିଓର 200 ଟଙ୍କାରୁ କମ୍ ମୂଲ୍ୟର ପ୍ଲାନ୍ରେ ୟୁଜର୍ସଙ୍କୁ ଦୁଇଟି ଆପ୍ ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। 198 ଟଙ୍କାର ପ୍ଲାନ୍। ରିଲାଏନ୍ସ ଜିଓର ଏହି ପ୍ଲାନ୍ର ମୂଲ୍ୟ 198 ଟଙ୍କା। ଏହି ପ୍ଲାନ୍ର ବେନିଫିଟ୍ ବିଷୟରେ କହିବାକୁ ଗଲେ, ୟୁଜର୍ସକୁ ସାରା ଭାରତରେ ଅନଲିମିଟେଡ୍ କଲିଂ, ଦୈନିକ 100 ଫ୍ରି ମେସେଜ ଏବଂ 2 GB high speed ଡାଟାର ସୁବିଧା ମିଳିବ। କାରଣ ଏହା 2 GB ଦୈନିକ ଡାଟା ସହିତ ଏକ ପ୍ଲାନ୍, ତେଣୁ ୟୁଜର୍ସକୁ ଏଥିରେ ଅନଲିମିଟେଡ୍ 5G data ମଧ୍ୟ ପ୍ରଦାନ କରାଯାଉଅଛି। ହେଲେ ଏଥିପାଇଁ ୟୁଜର୍ସଙ୍କ ପାଖରେ 5G smartphone ରହିବା ନିହାତି ଆବଶ୍ୟକ। ଜିଓର ଏହି 14 ଦିନର ଭାଲିଡିଟି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ପାଇଁ ୟୁଜର୍ସକୁ ଦୈନିକ 14 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଆପଣ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ୍ ସହିତ ମୋଟ 28 GB high speed ଡାଟାର ଆକ୍ସେସ୍ ପାଇପାରିବେ। ଏହା ବ୍ୟତୀତ ଜିଓର 100 ଟଙ୍କାର ଏକ ପ୍ଲାନ୍ ମଧ୍ୟ ଅଛି, ଯାହା 90 ଦିନର ଭାଲିଡିଟି ପ୍ରଦାନ କରେ। ହେଲେ ଜିଓର ଏହି ପ୍ଲାନ୍ରେ କଲିଂ ଏବଂ ମେସେଜ ସୁବିଧା ଉପଲବ୍ଧ ନାହିଁ। ଏହା ଏକ ଡାଟା ଓନ୍ଲି ପ୍ଲାନ୍, ଯେଉଁଥିରେ ୟୁଜର୍ସମାନେ ମୋଟ 5 GB high speed data ଲାଭ ପାଇପାରିବେ। ଏହା ବ୍ୟତୀତ ୟୁଜର୍ସମାନେ 3 ମାସ ପାଇଁ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ପାଆନ୍ତି। କେବଳ ଏତିକି ନୁହେଁ, କମ୍ପାନୀ ନିକଟରେ 48 ଟଙ୍କାର ଏକ ପ୍ଲାନ୍ ମଧ୍ୟ ଲଞ୍ଚ କରିଅଛି, ଯାହା 3 ଦିନର ଭାଲିଡିଟି ପ୍ରଦାନ କରେ। ଏହି ପ୍ଲାନ୍ ବିଶେଷ ଭାବରେ ଗେମିଂ ପ୍ରେମୀଙ୍କ ପାଇଁ ଉପସ୍ଥାପନ କରାଯାଇଅଛି, ଯେଉଁଥିରେ ଜିଓ ଗେମ୍ସ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ଉପଲବ୍ଧ ହେବ। ଏଥିସହ ଜାଣି ରଖନ୍ତୁ ଯେ ବିଏସ୍ଏନ୍ଏଲ୍ ନିକଟରେ 1 ଟଙ୍କା ପ୍ଲାନ୍ ମଧ୍ୟ ଲଞ୍ଚ କରିଅଛି, ଯାହା ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ନିଦ ହଜାଇ ଦେଇଅଛି। ନୂଆ ୟୁଜର୍ସକୁ ଆକର୍ଷିତ କରିବା ପାଇଁ କମ୍ପାନୀ 30 ଦିନର ଭାଲିଡିଟି ପ୍ରଦାନ କରିଅଛି। ଏହା ବ୍ୟତୀତ ଏଥିରେ ଦୈନିକ 2 GB data ଏବଂ 100 ଫ୍ରି ମେସେଜ ମଧ୍ୟ ପ୍ରଦାନ କରାଯାଇଅଛି।